ଜଗନ୍ନାଥ। ଆମେ ଆଜି ଆସିଛୁ ଭୁବନେଶ୍ୱର ଧଉଳି ଶାନ୍ତି ସ୍ତୂପ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଗହଳି ହେଇଛି ଏ ବର୍ଷ, କେତେ ଗହଳି ହେଇଛି ଆଉ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଇଏ ବର୍ତ୍ତମାନ ଭୁବନେଶ୍ୱରର ବୁଦ୍ଧ ଶାନ୍ତି ସ୍ତୂପ। ବିକି ବାବୁ, ତମକୁ କେମିତି ଲାଗୁଛି ଆଜି ଆସିକି?
Feeling very, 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 very,
ଆଁ very କ'ଣ
very amazing experience.
ମାନେ ତମେ ସ୍ପିଚଲେସ୍ ହେଇଯାଉଛ ଆଉ କ'ଣ କହିବ ଭାବିପାରୁନ ନା?
I'm speechless.
ବାବାରେ, କେତେ ଲୋକ! ମାନେ ଏ ବର୍ଷ ଏତେ ଲୋକ, ସୋରିଷ ପକେଇବାକୁ ଜାଗା ନାହିଁ ଧଉଳି ସ୍ତୂପରେ ନା?
ହଁ,
ଏ ବର୍ଷ ଏତେ ଲୋକ, ଭଲ ଲାଗୁଛି। ତମକୁ ରାମ ଭାଇ କେମିତି ଲାଗୁଛି? ହଁ, ଭଲ ଲାଗୁଛି।
ଭଲ ଲାଗୁଛି, ଭିଡ଼ ଜମି ଲାଗି ରହିଛି ତ।
ତମକୁ ଆଜି କ'ଣ ଡିଫରେଣ୍ଟ ଲାଗୁଛି?
ଡିଫରେଣ୍ଟ ହେଲା ଗହଳି ତ ମଜା ଲାଗୁଛି, ଆଉ କ'ଣ କରିବା।
ତମକୁ ବିକି କ'ଣ ଲାଗୁଛି ଆଜି ଡିଫରେଣ୍ଟ?
ବହୁତ ଅଲଗା ଅଲଗା ଫିଲ୍ ହେଉଛି।
ହଁ, ଧଉଳି ସ୍ତୂପ ବହୁତ ବୁଲାବୁଲି ହେଇଗଲା। ଏବେ ବର୍ତ୍ତମାନ ରୁମକୁ ଆମେ ଫେରୁଛୁ। Bye bye.